ଅନାଥ ପିଲାଙ୍କ ସାହାରା ସାଜିଛନ୍ତି ବାରିପଦାର ଯୁବ ଇଞ୍ଜିନିୟର। ଆଜି ଗୁରୁ ଦିବସରେ ଏଭଳି ଏକ ନିଆରା ଶିକ୍ଷକଙ୍କର କାହାଣୀ ଆମେ ଆପଣଙ୍କୁ ଦେଖାଇବୁ। ଇଞ୍ଜିନିୟରିଂ ପଢ଼ା ସରିବା ପରେ ଏକ କମ୍ପାନୀରେ ଉଚ୍ଚ ଦରମାରେ ଚାକିରି କରୁଥିଲେ ବାରିପଦା ସହରର ଯୁବକ ସାଇ ପ୍ରକାଶ ମହାନ୍ତି। ହେଲେ ପିଲାଦିନରୁ ଶିକ୍ଷା ଲାଭରୁ ବଞ୍ଚିତ ହେଉଥିବା ଅନାଥ ଓ ଅସହାୟ ପିଲାମାନଙ୍କ ପାଇଁ କିଛି କରିବାର ନିଶା ତାଙ୍କୁ ଟାଣି ଆଣିଛି ଏ ଜାଗାକୁ। 2008 ମସିହାରୁ ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ଅନାଥ ଆଉ କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ତାଙ୍କୁ ବହୁ ବାଧାବିଘ୍ନକୁ ସାମ୍ନା କରିବା ପାଇଁ ପଡ଼ିଛି। ପିଲାମାନଙ୍କ ପାଖରେ ଯେଉଁ ଖୁସି ମିଳୁଛି, ତାଙ୍କୁ ଇଞ୍ଜିନିୟରିଂ ଚାକିରି ଦେଇପାରି ନଥିବା କହିଛନ୍ତି ସାଇ ପ୍ରକାଶ।
ଆଗରୁ ଚାକିରି କରୁଥିଲେ, ତାପରେ ତାଙ୍କର କ'ଣ ମନକୁ ଆସିଲା, ସେ ସେଇ ଚାକିରି ଛାଡ଼ିକି ପୁଣି ଆସିକି ସେବାରେ ଲାଗିଛନ୍ତି। ଆଉ ସେ ଚାହାନ୍ତି ମାନେ ପିଲାମାନଙ୍କର ଖାଲି ଆମେ ସେଲ୍ଟର ଦେଇଦେଲେ, ଖାଲି ତାଙ୍କୁ ଖାଇବା ପାଇଁ ଦେଇଦେଲେ ଖାଲି ସେଇଟା, ମାନେ ସିଏ ଚାହାନ୍ତିନି ସେଇଟା ଆମର ସେବା ବୋଲି। ସେ ଚାହାନ୍ତି କେମିତି ପିଲାମାନେ ଡେଭଲପ୍ ହେଇକି ନିଜେ ସେଲ୍ଫ ଡିପେଣ୍ଡ ହେଇପାରିବେ, ଯେମିତି କାହା ପାଖରେ ତାଙ୍କୁ ମାନେ କାହା ଅଣ୍ଡରରେ ରହିବା ପାଇଁ ପଡ଼ିବନି, ସେମାନେ ଯେମିତି ନିଜ ଜୀବନକୁ ମାନେ ଭଲ ଭାବରେ ବଞ୍ଚିପାରିବେ, ସେଇଥିପାଇଁ ସେ ଚେଷ୍ଟାରେ ଅଛନ୍ତି। ଆଉ
ମୁଁ 2010 ପାଖରୁ ପିଲାମାନଙ୍କ ପାଇଁ କାମ କରୁଛି। ଅସହାୟ ପିଲାମାନଙ୍କ ପ୍ରଥମ ବସ୍ତିରେ ମୁଁ କାମ କରୁଥିଲି। ଯେଉଁ ପିଲାମାନେ ପାଠ ପଢ଼ି ପାରୁନଥିଲେ, ସେଇ ପିଲାମାନଙ୍କୁ ସ୍କୁଲ ତ ଅଛି, ସ୍କୁଲର ତ ବାଧ୍ୟତାମୂଳକ ଅଛି ସ୍କୁଲ, କିନ୍ତୁ ସ୍କୁଲକୁ ପିଲାମାନେ ଯେହେତୁ ଘରର ଗାର୍ଡ଼ିଆନ୍ ଯେଉଁମାନେ ରହିଲେ ବାପା ମା, ତାଙ୍କର ଯେଉଁ ମା ଚାହୁଁଛି ପିଲା ପାଠ ପଢ଼ିବା ପାଇଁ, କିନ୍ତୁ ବାପା ମାନେ ଚାହୁଁନାହାନ୍ତି ପାଠ ପଢ଼ିବା ପାଇଁ, କାହିଁକିନା ସେମାନେ ନିଶାକ୍ତ ଅବସ୍ଥାରେ ସେମାନେ ରହୁଛନ୍ତି। ଯାହାଫଳରେ କ'ଣ ହେଲା, ସେଇ ପିଲାମାନଙ୍କୁ କେମିତି ତାଙ୍କର ଯେଉଁ ଶିକ୍ଷାର ଯେଉଁ ମିଠାଟା ତାଙ୍କୁ ଚଖିବା ପାଇଁ ପ୍ରଥମ ମୁଁ ବସ୍ତିରେ ପିଲାମାନଙ୍କୁ କାହା ଓଳି ପଛରେ କାହା ବାରଣ୍ଡାରେ ମୁଁ ପାଠ ପଢ଼ିବା ପାଇଁ ପ୍ରଥମ ଆରମ୍ଭ କଲି। ତାପରେ ମୁଁ ଦେଖିଲି ଯେ ତାଙ୍କ ଭିତରେ କିଛି ପିଲା ଅଛନ୍ତି ଯେଉଁମାନେ କିଛି ପ୍ରତିଭା ଅଛି, ଯେଉଁ ପ୍ରତିଭାକୁ ସେମାନେ ତାଙ୍କର ବିକଶିତ ହୋଇପାରୁନି। ତ ସେଥିପାଇଁ ମୁଁ ଚିନ୍ତା କଲି ଯେ ନା, ତାଙ୍କୁ ଆମେ ଗୋଟେ ଅନୁଷ୍ଠାନଟେ ଗଢ଼ିବା, ଯେଉଁ ଅନୁଷ୍ଠାନ ପିଲାମାନେ ସେଠି କିଛି ରହିବେ, ଯେଉଁ ପିଲାମାନେ କି ବାପା ମା ନଥିବେ କି ବାପା ନଥିବେ ମା ଥିବେ, ତାଙ୍କର କେବଳ ସେଇମାନଙ୍କ ପାଇଁ ଗୋଟେ ସ୍କୁଲଟେ ଗଢ଼ିବି।
ସାଇ ସାର୍ ଯିଏ ଅଛନ୍ତି, ସିଏ ମୁଖ୍ୟତଃ ମୁଁ ଯାହା ଶୁଣିଛି, ସେ ପୂର୍ବରୁ ସେ ଗୋଟେ ଇଞ୍ଜିନିୟର ଚାକିରି କରୁଥିଲେ। ସେ ସେୟା ଛାଡ଼ିକିନା ସେ ଆସିକିନା ଏଠି ଛୁଆମାନଙ୍କର କିଭଳି ଭାବରେ ଉନ୍ନତି ହେବ, ମାନେ ସବୁ ଛୁଆ ତ ସରକାରଙ୍କ ଯେତେ ସୁବିଧା ଥିଲେ ବି ସ୍କୁଲ ଯାଉନାହାନ୍ତି ନା, କେମିତି ସେ ବାକି ଛୁଆ ବି ଆସିବେ, ସେମିତି ବସ୍ତି ବସ୍ତିରେ ଯାଇକିନା ତାଙ୍କୁ ସବୁ ପାଠ ପଢ଼ଉଥିଲେ ମୁଁ ଶୁଣିଛି ଆଉ ଦେଖିଛି ବି ଆମେ। ଆଉ ତାପରେ ଏଇ ଟାଇପ୍ର ତାଙ୍କର ମନୋବୃତ୍ତି ଆମକୁ ବି ବହୁତ ଖୁସି ଲାଗେ। ଆଉ
ପାଠ ପଢ଼ିବା ସହିତ ହାରମୋନିୟମ, ତବଲା, କମ୍ପ୍ୟୁଟର, କ୍ରାଫ୍ଟ, କଲର୍ ସେସବୁ ଜିନିଷ ଆମେ ଶିଖେ। ମୁଁ ଆଗକୁ ପାଠ ପଢ଼ି ଡକ୍ଟର ହେବି। ଆଉ ତବଲା ମୁଁ ଶିଖେ, ତବଲା ମୁଁ ଛୁଆମାନଙ୍କୁ ଶିଖେଇବି। ସାର୍ ପାଠ ପଢ଼େଇଲା ବେଳେ ବୁଝାନ୍ତି, ଆଉ ଏମିତିରେ ବି ବୁଝାନ୍ତି ଆମକୁ ସବୁ କଥାରେ।
କେମିତି କେୟାର ନିଅନ୍ତି ତମମାନଙ୍କର ସମସ୍ତେ?
ବହୁତ କେୟାର ନିଅନ୍ତି।
ଅନାଥ ପିଲାଙ୍କ ସାହାରା ସାଜିଛନ୍ତି ବାରିପଦାର ଯୁବ ଇଞ୍ଜିନିୟର। ଆଜି ଗୁରୁ ଦିବସରେ ଏଭଳି ଏକ ନିଆରା ଶିକ୍ଷକଙ୍କର କାହାଣୀ ଆମେ ଆପଣଙ୍କୁ ଦେଖାଇବୁ। ଇଞ୍ଜିନିୟରିଂ ପଢ଼ା ସରିବା ପରେ ଏକ କମ୍ପାନୀରେ ଉଚ୍ଚ ଦରମାରେ ଚାକିରି କରୁଥିଲେ ବାରିପଦା ସହରର ଯୁବକ ସାଇ ପ୍ରକାଶ ମହାନ୍ତି। ହେଲେ ପିଲାଦିନରୁ ଶିକ୍ଷା ଲାଭରୁ ବଞ୍ଚିତ ହେଉଥିବା ଅନାଥ ଓ ଅସହାୟ ପିଲାମାନଙ୍କ ପାଇଁ କିଛି କରିବାର ନିଶା ତାଙ୍କୁ ଟାଣି ଆଣିଛି ଏ ଜାଗାକୁ। 2008 ମସିହାରୁ ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ଅନାଥ ଆଉ କୁନି କୁନି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ତାଙ୍କୁ ବହୁ ବାଧାବିଘ୍ନକୁ ସାମ୍ନା କରିବା ପାଇଁ ପଡ଼ିଛି। ପିଲାମାନଙ୍କ ପାଖରେ ଯେଉଁ ଖୁସି ମିଳୁଛି, ତାଙ୍କୁ ଇଞ୍ଜିନିୟରିଂ ଚାକିରି ଦେଇପାରି ନଥିବା କହିଛନ୍ତି ସାଇ ପ୍ରକାଶ।